ଦିନ ଆସିକି ଗୋଟେ ହେଇଗଲାଣି। ଉଠିବା, କ'ଣ ରୋଷେଇ କରିଦେବା। କ'ଣ ଅଛି? କାଲି ତ ବୋଇତାଳୁ ଆଳୁ ଭଜା ହେଇଥିଲା, ଆଜି ଗୋଟେ କ'ଣ ଗୋଟେ କରିବା। ଫୁଲକୋବିଟା ଖରାପ ହେଇଗଲାଣି, ଫୁଲକୋବି ଆଳୁ ଭଜା କରିଦେବା। ଫୁଲକୋବି ଅଛି। ଫୁଲକୋବିଟା କୁଆଡ଼େ ଗଲା? ଏ ଫୁଲକୋବିଟା କିଏ ତରକାରୀ କରିଦେଇଛି। ବିନ୍ସ ଆଳୁ ଭାଜିଦେବା। ଆଉ ଫୁଲକୋବି ତରକାରୀ ଖାଲି କିଏ କରିକି ଖାଇ ଦେଇଛି। ବିନ୍ସ ଆଳୁ ଭାଜିଦେବା। ଆଗେ ବିଛଣାଟା ଉଠେଇଦେବା, ତାପରେ ଓଟ୍ସ ବି ବନେଇବା, କାହିଁକିନା କାଲି ଓଟ୍ସ ନେଇକି ଯାଇଥିଲିନି। ଡେଲି ଡେଲି ଓଟ୍ସ ଗୁଡ଼ା ଖାଇଲା ବେଳକୁ ବିରକ୍ତ ଲାଗୁଛି। କ'ଣ ଖାଇତେ ପଡ଼ିବ, କାହିଁକିନା ଓଟ୍ସଟା ଖାଇଲେ ଭଲ। ଡେଲି ଡେଲି ଓଟ୍ସଟା ଖାଇତେ ବିରକ୍ତ ଲାଗୁଛି। କଦଳୀ ଆଣ, କ୍ଷୀର ଆଣ, ଗରମ କର, ବନା, ନେଇକି ଯା। ତାପରେ ଆଉ କ'ଣ ରହିଲା? କାଚ ଗ୍ଲାସ୍ ରଖିଦେବା। ଓଟ୍ସ ପାଇଁ ସସ୍ପେନ୍ଟା ଏଠି ଥାଉ। ଆଉ ଖାଲି ଗୋଟେ କଢ଼େଇ ଦରକାର। ଗ୍ୟାସଟା ବନ୍ଦ ହେଇଛି ବୋଧେ। କ୍ଷୀରଟା ଢାଳିଦେବା। କ୍ଷୀର ଗୁଡ଼ାକରେ ଢେର ପାଣି ମିଶାଉଛନ୍ତି। ବାଦାମ ଦୁଇ ତିନିଟା କାଟିକି ପକେଇଦେବା। ଖଜୁରୀ ଗୁଡ଼ା କାଟିକି ବାସ୍ ହେଇଗଲା। ଗୋଟେ ଗୋଟେ କଦଳୀ ପକେଇଦେବା। କଦଳୀ କିନ୍ତୁ ଖାଇବା କଥା ଡେଲି। କଦଳୀ, ଡ୍ରାଏ ଫ୍ରୁଟ୍ ଏଇଟା ଖାଇଲେ ଦେହ ପାଇଁ ଭଲ, ଏନର୍ଜି ଆସିବ ଆଉ ତୁମକୁ ସୁସ୍ଥି ଲାଗିବନି। ବାସ୍, ଓଟ୍ସ ବି ହେଇଗଲାଣି। ଓଟ୍ସ 5 ମିନିଟ୍ କ'ଣ, 3 ମିନିଟ୍ରେ ସିଝି ଯାଉଛି। ଆଉ ଖାଲି କ୍ଷୀରଟା ଫୁଟିଲା କତରୁ ବାସ୍ ସଇଲା। ଓଟ୍ସ ଯାହା ଦଲିଆ ସେଇଆ, ସେମ୍, ଅଲଗା ଅଲଗା ଇଏ, କିନ୍ତୁ ସେମ୍ କାମ କରିବ। 2ଟା 2:30 ହେଇଗଲାଣି, 2:30 ହେଲାଣି, ଡ୍ୟୁଟି ଯିବା। ଆଉ ଆମର ଆଉ ଜଣେ ଆସିଥିଲେ ଓଡ଼ିଶାରୁ, ଗୋଟେ ଛୁଆ ଆସିଥିଲା, ଗୋଟେ ସାଙ୍ଗ ଛୁଆ, ଖାଲି ଛେନା ମିଠା ନେଇକି ଆସିଛି। ଏ ଦେଖ ଭାଇ, କିଲେ 1.5 କିଲୋ କାନ୍ତରୁ ହେବ, 1.5 କିଲୋ କାନ୍ତରୁ ହେବ। ଛେନାପୋଡ଼ଟା ଅଧିକା ମିଠା ନୁହଁ, କିନ୍ତୁ ଖାଇଦେବା, ଅଳ୍ପ ଖାଇଦେବା। ଆଉ 2 କିଲୋ କାନ୍ତରୁ ହେବ, 1.5 କିଲୋ 2 କିଲୋ କାନ୍ତରୁ ହେବ ସେ। କାହିଁକିନା ତାର କ'ଣ ଗୋଟେ ସାଙ୍ଗ କହିଥିଲା, ଗାଁ ଗନେ ତୁ ମିଠା ନେଇକି ଆସିବୁ ଛେନାପୋଡ଼, ସେଥିପାଇଁ ନେଇକି ଆସିଛି। ଟିକେ ଗାଧୋଇ ପଡ଼ିବା। ଚଲୋ।